ମୋ ଲାଗି ଝିଅଟିଏ ଖୋଜିଦିଅ, ମୁଁ ବାହା ହେବାକୁ ଚାହେଁ। ଏମିତି ଏକ ଅଭିଯୋଗ ପତ୍ର ଅନୁଗୁଳ ଜିଲ୍ଲାପାଳଙ୍କୁ ଦେଇ ନିବେଦନ କରିଛନ୍ତି ଜଣେ ଦିବ୍ୟାଙ୍ଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଗତକାଲି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିଲା। ଏହି ଶୁଣାଣି ବେଳେ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କ ସାନ ପୁଅ ସଞ୍ଜୀବ ମହାପାତ୍ର ନିଜ ଅଭିଯୋଗ ନେଇ ଆସିଥିଲେ। ସେ ତାଙ୍କ ଦରଖାସ୍ତରେ ନିଜେ ଦିବ୍ୟାଙ୍ଗ ହୋଇଥିବା ବେଳେ ବାପା ମା ବୃଦ୍ଧ ହୋଇସାରିଛନ୍ତି ଏବଂ ବଡ଼ ଭାଇ ଅଲଗା ରହୁଥିବାରୁ ତାଙ୍କ ଚଳିବାରେ ଅସୁବିଧା ହେଉଥିବା ଦର୍ଶାଇଥିଲେ। ଏଥିପାଇଁ ତାଙ୍କର ଜୀବନସାଥୀ ନିହାତି ଜରୁରୀ ବୋଲି ସଞ୍ଜୀବ ଗୁହାରି କରିଛନ୍ତି। ତାଙ୍କ ଶାରୀରିକ ଅକ୍ଷମତା ଯୋଗୁଁ ତାଙ୍କୁ କେହି ଝିଅ ଦେଉନାହାନ୍ତି। ଏଣୁ ସେ ଜିଲ୍ଲାପାଳଙ୍କୁ ଜୀବନସାଥୀ ଯୋଗାଡ଼ କରିଦେବା ପାଇଁ ନିବେଦନ କରିଛନ୍ତି। ନିଜ ଦରଖାସ୍ତରେ ସେ ଲେଖିଛନ୍ତି କି ମୋ ପାଇଁ ଜୀବନସାଥୀଟିଏ ଖୋଜିଦେଲେ ମୁଁ ଉପକୃତ ହେବି। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଆସିଛି, ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନ ସାଥୀରେ ଖୋଜିଦେଲେ ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ। ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।